ଚର୍ଚ୍ଚାରେ ମହାରାଷ୍ଟ୍ର ଓ ବିହାର ରାଜନୀତି। ଏନ୍ଡିଏକୁ ଉଦ୍ଧବ ଫେରିବା ନେଇ ଚର୍ଚ୍ଚା, ସେପଟେ ଏନ୍ଡିଏ ନୀତିଶ ଛାଡ଼ିବା ନେଇ ଆଲୋଚନା। ମହାରାଷ୍ଟ୍ର ଓ ବିହାର ରାଜନୀତି ସରଗରମ। କିଏ କାହାକୁ ଧରିବେ, କିଏ କାହାକୁ ଛାଡ଼ିବେ, ସେ ନେଇ ବଢ଼ିଲା ଆଲୋଚନା। ମହାରାଷ୍ଟ୍ର ଓ ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଖାସ୍ କରି ଦେଶର ଦୁଇ ଚର୍ଚ୍ଚିତ ନେତା ଏବେ ଗଣମାଧ୍ୟମର ହେଡଲାଇନରେ ରହୁଛନ୍ତି। ଗୋଟିଏ ପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧବ ଠାକରେଙ୍କ ପ୍ରଶଂସା, ଏନ୍ଡିଏ ଆଡ଼କୁ ଉଦ୍ଧବ ଢଳୁଥିବା କୁହାଯାଉଥିବା ବେଳେ ଏନ୍ଡିଏ ସହ ନୀତିଶଙ୍କ ମନାନ୍ତର ପରେ ସେ ପୁଣି ଥରେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ନେଇ ଚର୍ଚ୍ଚା ଚାଲିଛି। ଅବଶ୍ୟ ଏନେଇ ଉଦ୍ଧବ, ନୀତିଶ କିମ୍ବା ଏନ୍ଡିଏର କୌଣସି ନେତା ସେମିତି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ବି ଦୁଇ ନେତାଙ୍କୁ ନେଇ ଏବେ ସରଗରମ ଦେଶର ରାଜନୀତି। ମହାରାଷ୍ଟ୍ର ଇଏ ଏମିତି ଏକ ରାଜ୍ୟ ଯେଉଁଠି ରାଜନୀତି କେତେବେଳେ କେଉଁ ମୋଡ଼ ନେବ କହିବା ମୁସ୍କିଲ। କାରଣ ସଜ ସଜ ଦେବେନ୍ଦ୍ର ଫଡନାଭିସଙ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି ଉଦ୍ଧବ ଠାକରେ। ପୂର୍ବରୁ ବି ଏନ୍ଡିଏ ସହ ଲମ୍ବା ସମୟ ଧରି ଶାସନ କରିଥିଲେ ଉଦ୍ଧବ। ହେଲେ ଅସନ୍ତୋଷ ହେବା ପରେ ଉଦ୍ଧବ ଏନ୍ଡିଏରୁ ବାହାରି ଆସିଥିଲେ। ନିର୍ବାଚନରେ କଂଗ୍ରେସ ଓ ଶରଦଙ୍କ ଏନ୍ସିପି ଗୋଷ୍ଠୀରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ ଉଦ୍ଧବଙ୍କ ଦଳ। କିନ୍ତୁ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୁଣି ଥରେ କ୍ଷମତାକୁ ଫେରିବାକୁ ବଳ କଷୁଛନ୍ତି ଉଦ୍ଧବ। କୁହାଯାଉଛି କି ପୁରୁଣା ଘରକୁ ଫେରିବାକୁ ସେ କସରତ ବି କରୁଛନ୍ତି। ବୋଧହୁଏ ସେଥିଲାଗି ଖୁଲମ ଖୁଲା ଫଡନାଭିସଙ୍କୁ କରୁଛନ୍ତି ପ୍ରଶଂସା। ଅନେକ ସମୟରେ ଦେଖାଦେଇଛି କି ଶାସକ ଦଳର ନେତାଙ୍କୁ ବିରୋଧୀ ସବୁବେଳେ ଷଣ୍ଢୁଆସି ଆକ୍ରମଣ କରନ୍ତି, ଏମିତିକି ପ୍ରତି କାମରେ ବିରୋଧ କରନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ନିର୍ବାଚନ ସରିବାର 2 ମାସ ଅନ୍ତରେ ଶାସକ ଦଳର ନେତାଙ୍କୁ ବିରୋଧୀ ଏମିତି ପ୍ରଶଂସା କରିବା କୁଚିତ ଦେଖାଦେଇଥାଏ। ଏହି ସମୟରେ ଆଉ ଏକ ରାଜ୍ୟରେ ସରଗରମ ହେଲାଣି ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନ୍ଡିଏ ଛାଡୁଥିବା ଖବର ଚର୍ଚ୍ଚା ଭିତରେ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି। ଲାଲୁଙ୍କ ଏ ଅଫରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଅବସରରେ ଲାଲୁ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା ରହିଛି, ସେ ଚାହିଁଲେ ଆସିପାରିବେ। ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରୁଛୁ। ସମୟ କହିବ ମହାରାଷ୍ଟ୍ର ଓ ବିହାର ରାଜନୀତିର ଗତି କୁଆଡ଼େ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।